ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଶମି ବୃକ୍ଷରୁ ବାହାରି କରି କାଳଡେମ୍ ଯିବୁ। ତ ପାଖାପାଖି ଆମର 4ଟା ପାରିଲାଣି, ତ ସନ୍ଧ୍ୟା ହେବା ପାଇଁ ଗଲାଣି ମଧ୍ୟ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଶମି ବୃକ୍ଷରୁ ବାହାରିକି ବାମ ପଟେ ଲେଫ୍ଟ ସାଇଡ଼୍ରେ ଗଲୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ମନେ କରନ୍ତୁ ନୂଆ କରି ଯାଉଛନ୍ତି, ତାହେଲେ ଆପଣଙ୍କୁ ସୁବିଧା ହେବ, ବହୁତ ସୁବିଧା ହେବ। ଆପଣ ରାସ୍ତା ମଧ୍ୟ ଜାଣିପାରିବେ ଭିଡ଼ିଓଟିକୁ ଦେଖିଲେ। ତ ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ମୁଁ ପୁରା ଟୋଟାଲ ରାସ୍ତାଟା ମଧ୍ୟ ଆପଣଙ୍କୁ ଦେଖାଉଛି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ରାସ୍ତା ବି ମୁଁ ଜାଣିନଥିଲି। ତ ଦେଖନ୍ତୁ, ତ ରାସ୍ତା କାଳେ ପରବର୍ତ୍ତୀ ସମୟରେ ଗଲେ ମଧ୍ୟ ରାସ୍ତା କାଳେ ଭୁଲିଯିବୁ, କ'ଣ କରିବୁ। ତ ମୁଁ ଟୋଟାଲି ଭିଡ଼ିଓ କରିକି ଆଣିଛି। ତ ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିବା ଭିତରେ ଆପଣମାନେ କାଳଡେମ୍ ପହଞ୍ଚିବା ଭିତରେ ଆପଣମାନେ ଗୀତ ଦୁଇଟି ଆପଣଙ୍କୁ ସେୟାର କରୁଛି, ଆପଣ ଏନ୍ଜୟ କରନ୍ତୁ। ଆଉ ରାସ୍ତାଟିକୁ ଭଲ ଭାବରେ ଦେଖନ୍ତୁ, କେଉଁ ପଟେ ଯାଉଛୁ, କ'ଣ କରୁଛୁ।
ତୁ ଆସିବା ଆଗରୁ ନଥିଲେ କେହି, ତୁ ଗଲା ପରେ ବି କେହି ଆସିବେ ନାହିଁ। ତୁ ଆସିବା ଆଗରୁ ନଥିଲେ କେହି, ତୁ ଗଲା ପରେ ବି କେହି ଆସିବେ ନାହିଁ। ତୁ ମୋ ନିଶ୍ୱାସ, ତୁ ମୋ ବିଶ୍ୱାସ, ତୁ ସାହସ, ତୋ ଦେହରେ ଲାଗିଯାଉ ମୋ ଆୟୁଷ, ତୋ ଦେହରେ ଲାଗିଯାଉ ମୋ ଆୟୁଷ। ମୁଁ ଚାହିଁବା ଆଗରୁ ପାଇଛି ତତେ, ମୁଁ ମରିବା ପରେ ବି ଥିବି ତୋ ସାଥେ। ତୁ ମୋ ନିଶ୍ୱାସ, ତୁ ମୋ ବିଶ୍ୱାସ, ତୁ ସାହସ, ତୋ ଦେହରେ ଲାଗିଯାଉ ମୋ ଆୟୁଷ, ତୋ ଦେହରେ ଲାଗିଯାଉ ମୋ ଆୟୁଷ। ଦୁନିଆର ସବୁ ଖୁସି ତୋ ହାତରେ ଦେବି ଆଣି, ତୋ ବାଟରୁ କଣ୍ଟା କାଢ଼ି ଫୁଲ ଯେତେ ଦେବି ବୁଣି। ଦୁନିଆର ସବୁ ଖୁସି ତୋ ହାତରେ ଦେବି ଆଣି, ତୋ ବାଟରୁ କଣ୍ଟା କାଢ଼ି ଫୁଲ ଯେତେ ଦେବି ବୁଣି। ତୋ ଆଖିର ଆଇନାରେ ଦେଖିବି ମୁଁ ଏ ଦୁନିଆ, ଛାଇ ହେଇ ତୋ ଛାଇରେ ରହିବି ମୁଁ ସବୁଦିନିଆ। ମୁଁ କହିବା ଆଗରୁ ଯାଉ ତୁ ବୁଝି, ମୁଁ ଏମିତି ସାଥିଟେ ପାଇଛି ଖୋଜି। ତୁ ମୋ ନିଶ୍ୱାସ, ତୁ ମୋ ବିଶ୍ୱାସ, ତୁ ସାହସ, ତୋ ଦେହରେ ଲାଗିଯାଉ ମୋ ଆୟୁଷ, ତୋ ଦେହରେ ଲାଗିଯାଉ ମୋ ଆୟୁଷ, ତୋ ଦେହରେ ଲାଗିଯାଉ ମୋ ଆୟୁଷ।
ସୋ ଫ୍ରେଣ୍ଡସ୍, ପ୍ରାୟତଃ ଆମେ କାଳଡେମ୍ର ମାନେ ପାଖାପାଖି ହେଇ ଆସିଲୁଣି। ଚାଲନ୍ତୁ ଦେଖିବା ଏଇଠି କ'ଣ ପାଖ ପହଞ୍ଚିଲୁଣି କି ନାହିଁ, ଟିକେ ଦେଖିଦେବା। ତ ଦେଖିନିଅନ୍ତୁ, ଡ୍ୟାମ୍ ତ ହେଇ ଆମେ ପାଖରୁ ଦେଖିପାରୁଛୁ, ଏଇ ପାଣି ଦେଖୁଛୁ, ଡ୍ୟାମ୍ର ପାଣି ଦେଖୁଛୁ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି କ'ଣ କରୁଛନ୍ତି ଦେଖି। ସୋ ଫ୍ରେଣ୍ଡସ୍, ଯେଉଁମାନେ ବି ଆପଣମାନେ ବୋଟିଂ କରିବା ପାଇଁ ଇଚ୍ଛୁକ ଥିବେ, ବୋଟିଂ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଏଇଠୁ ଟିକଟ୍ କରିକି ଆପଣ ବୋଟିଂ କରିପାରିବେ। ତ ଏଇଠି ବୋଟିଂ କରିବାର ମାନେ ସୁବିଧା ରହିଛି। ଏଇଠି ଟିକଟ୍ କରିକି ଆପଣ ବୋଟିଂ କରିବେ। ଏଇଟା ହେଉଛି ଡ୍ୟାମ୍ର ପାଣି, ଦେଖିନିଅନ୍ତୁ, ପୁରା ସମୁଦ୍ର ପରିକା ଯେମିତି ପୁରା ଆକାଶକୁ ପୁରା ଛୁଇଁ ଯାଇଛି ପାଣି, ସେମିତି ଦିଶୁଛି। ତ ଏପଟେ ତ ଡ୍ୟାମ୍ ନାହିଁ, ଏପଟେ ବୋଟିଂ କରିବାର ସୁବିଧା ରହିଛି, ତ ଲୋକମାନେ ବୋଟିଂ କରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଅଳ୍ପ ବାଟ ରହିଲା, ଯେଉଁଟାକି ଆମେ ଡ୍ୟାମ୍ ପାଖରେ ପହଞ୍ଚିବା। ଚାଲନ୍ତୁ।
ହେ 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 ଲା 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 ଲା। ତୋ ପାଇଁ ଭଲ ଲାଗେ ଭିଜା ଭିଜା ଶ୍ରାବଣ, ତୁ ଥିଲେ ଲୋଡ଼ା ନାହିଁ ମତେ ଆଉ ଫଗୁଣ। ତୋ ପାଇଁ ଭଲ ଲାଗେ ଭିଜା ଭିଜା ଶ୍ରାବଣ, ତୁ ଥିଲେ ଲୋଡ଼ା ନାହିଁ ମତେ ଆଉ ଫଗୁଣ। କେମିତି ତୁ କେତେବେଳେ ଆସିଲୁ ଏ ଜୀବନରେ, ତୋ ସାଥେ ଯୋଡ଼ି ଗଲା କେମିତି ଏ ବନ୍ଧନ ବନ୍ଧନ। ଧୀରେ ଧୀରେ ହେଲୁ ମୋର ଜୀବାର କାରଣ, ଧୀରେ ଧୀରେ ହେଲୁ ମୋର ଜୀବାର କାରଣ, ଧୀରେ ଧୀରେ ହେଲୁ ମୋର ଜୀବାର କାରଣ।
ଚାଲ ବାବା, ଚାଲ ଚାଲ ଚାଲ। ଆଚ୍ଛା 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 ବାବା।
ସେଇଠି ଯିବ, ସେଇଠି ଯିବ।
ଫାଇନାଲି ଫ୍ରେଣ୍ଡସ୍, ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ। ତ ଫାଇନାଲି ଆମେ କାଳଡେମ୍ରେ ପହଞ୍ଚିଗଲୁ। ଚାଲନ୍ତୁ, ସନ୍ଧ୍ୟା ଆମର ମାନେ ହେବାକୁ ଯାଉଛି, ତ ଆଗରୁ ଆମେ ବୁଲି ନେବା। ଦେଖି ନିଅନ୍ତୁ, ଏଇଟା ହେଉଛି ଆମର କାଳଡେମ୍। ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ତ ଫଟୋ ଉଠାଇବା ପାଇଁ ବହୁତ ମସ୍ତ ପ୍ଲେସ୍ ଅଛି। ଆପଣ ମନ ଭରି ଫଟୋ ଉଠାଇ ପାରିବେ। ଆଉ ଯେଉଁମାନେ ରିଲ୍ସ ପ୍ରେମୀ, ରିଲ୍ସ କରିବା ପାଇଁ ଇଚ୍ଛା ଅଛି, ଇଚ୍ଛୁକ, ତାହେଲେ ସେମାନେ ରିଲ୍ସ ମଧ୍ୟ ଏଇଠି କରିପାରିବେ। ଦେଖିନିଅନ୍ତୁ, ପୁରା ପାଣିର ପୁରା ମସ୍ତ ଲାଗୁଛି, ଭ୍ୟୁ ଆସୁଛି। ଚାଲନ୍ତୁ, ଆଗକୁ ବଢ଼ିବା। ଆମ ଗେଲୁ ବାବା ପୁରା ଦୌଡ଼ି ଦୌଡ଼ି, ଖୁସି ମନରେ ଦୌଡ଼ି ଦୌଡ଼ି ଚାଲିଛନ୍ତି। ଗେଲୁ ଗେଲୁ ଗେଲୁ, ହଁ, ଦୋଲା ଦୋଲା। ଚାଲ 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 ଚାଲ। ଡଙ୍ଗା ଡଙ୍ଗା ଡଙ୍ଗା।
ଆଉ ଟିକେ ଆଗକୁ ଶିମିଳିପାଳ
ନା।
ଶିମିଳିପାଳଟା କେଠି? ଆମେ ଯାଇଥିଲେ ମାଛକାନ୍ଦର, ସେଇଠି ଶିମିଳିପାଳର ପଛରେ।
ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ବୋଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେପଟେ ଯେଉଁ ପଟେ କହୁଥିଲି ବୋଟିଂ ପାଇଁ ଯାଉଛନ୍ତି, ତ ସେଇପଟେ ଆପଣ ଟିକଟ କରିକି ବୋଟିଂ ପାଇଁ ଯାଇପାରିବେ। ଦେଖିନିଅନ୍ତୁ ଡ୍ୟାମ୍ରେ କେମିତି ପାଣି ଅଛି। ବହୁତ ପାଣି ଅଛି ଲାଗୁଛି। ପୁରା ସମୁଦ୍ର ଯେପରି ଆକାଶ ସହିତ ମିଶିଯାଏ, ଠିକ୍ ସେହିପରି ଦେଖାଯାଉଛି। ସୁନ୍ଦର ଲାଗୁଛି। ଯଦି ବେଶୀ ଟାଇମ୍ ଡ୍ୟାମ୍ରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପାଖାପାଖି ଦିନରୁ ଆସିବେ। ତ ଆମେ ତ ପାଖାପାଖି ମାନେ ସନ୍ଧ୍ୟା ହେଇ ଆସିଲାଣି ଆମେ ଆସିକି ପହଞ୍ଚିଲୁ। ଅଳ୍ପ ସମୟ ପରେ ସନ୍ଧ୍ୟା ହେଇଯିବ, ତ ଏଠି ବେଶୀ ଟାଇମ୍ ମଧ୍ୟ ରହିପାରିବୁନି, କେବଳ ଟିକେ ବୁଲିକି
ଚାଲ ଚାଲ ଚାଲ, ଆଛ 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 ଗେଲୁ। ନା, ସେ ଦୌଡ଼ି ଦୌଡ଼ି ଆସିବ। ଚାଲ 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 ଚାଲ, ଆଛ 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 ଆଛ। ଏଇ ଗେଲୁ ଗେଲୁ,
ଖୁସି ଯାଉଛୁ। ତା ହାତ ଧୋ, ତା ହାତ ଧୋ, ପଡ଼ିଯିବ। ପାଣିଟା ଏଇପଟେ, ସେଇପଟେ ଛାଡ଼େ, ସେଇପଟେ। ହୁଁ। ଚାଲ।
ଧର, ହାତ ଧର, ହାତ ଧର।
ସେଠୁ ଚଢ଼ିକି ଏଠି ଆସିକି ଦେଖିବ।
ଏଇ ଯୋଉ ଗେଟ୍ର ଇନ୍ସପେକ୍ସନ କରିବେ। ଏଇଗୁଡ଼ା ଗେଟ୍।
ଏଇପଟେ ଆମେ ଯିବା ତ?
ଆଗକୁ।
ଏଇପଟେ ହଁ ଯିବା ତ।
ସୋ ଫ୍ରେଣ୍ଡସ୍, ଉପରୁ ଦେଖନ୍ତୁ କେମିତି ତାର ଭ୍ୟୁ ଦେଖାଯାଉଛି। ଏଇପଟେ ପାଣି ଛାଡ଼େ। ଉପର ପଟୁ ଦେଖନ୍ତୁ। ତ ଏଇଟା ହେଉଛି କାଳଡେମ୍, ଯେଉଁଟାକି ଆମେ ଦେଖିବା ପାଇଁ ଏତେ ବାଟରୁ, ଏତେ ଦୂରରୁ, ମାନେ ଗାଡ଼ି ରାଇଡ଼୍ କରିକି ଏତେ ଦୂର ବାଟ ଆସିଛୁ। ତ ଫାଇନାଲି ଡେଷ୍ଟିନେସନରେ ପହଞ୍ଚି ପାରିଛୁ, ଖୁସି ଲାଗିଲା। ଉପରୁ ଉପରୁ ଦେଖିଲୁ। ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ତଳ ଆଡ଼କୁ ଯିବା। ତଳ ଆଡ଼କୁ ଗଲେ କେମିତି ଲାଗୁଛି, ଚାଲନ୍ତୁ ତାର ଅନୁଭୂତି ନେବା। ଏପରି ପାହାଚରେ ଉଲେଇ ଉଲେଇ ତଳକୁ ଯିବା। ଆମ ଗେଲୁ ବାବାର ମନ ଏତେ ଖୁସି ଅଛି, ସେ ଏତେ ଖୁସି ଅଛି, ତାକୁ ଆଉ ସମ୍ଭାଳି ପାରୁନୁ। ପାଣି ଦେଖିକି ସେ ପୁରା ଖୁସି ହେଇଗଲାଣି। ଦେଖନ୍ତୁ, ପୁରା ଯେମିତି ବ୍ରିଜ୍ ତଳୁ ଦେଖୁଛେ, ବ୍ରିଜ୍ ତଳୁ ଯେମିତି ଆମେ ନଦୀକୁ ଦେଖୁଛେ। ଦେଖନ୍ତୁ, ଏଇପଟେ ହେଉଛି ଗେଟ୍। ଏଇଟା ହେଉଛି କାଳଡେମ୍ର ଗେଟ୍, ଯେଉଁଟାକି ହେଉଛି ପାଣି ଛାଡ଼େ। ଏଇପଟେ ପାଣି ଛାଡ଼େ। ପୁରା ଅତି ନିକଟରୁ, ଅତି ପାଖରୁ ଦେଖୁଛୁ, ଯେଉଁଟାକି ଗେଟ୍ ପୂର୍ବରୁ ମୁଁ ଦେଖିଥିଲି ହୀରାକୁଦ ଡ୍ୟାମ୍, ଯେଉଁଟାକି ଦୂରରୁ ଦେଖୁଥିଲୁ, ଦୂରରୁ ଦେଖିଥିଲି। ମାତ୍ର ଏ କାଳ ଡ୍ୟାମ୍କୁ ଦେଖନ୍ତୁ, ପୁରା ପାଖରୁ ଦେଖି ହେଉଛି। ହୀରାକୁଦ ଡ୍ୟାମ୍ଟା ଦେଖିଥିଲି ଯେ ପାଖରୁ ଯେ, ମାନେ ଏତେ ପାଖରୁ ନୁହେଁ, ସେଟା ଟିକେ ଡିଷ୍ଟାନ୍ସରେ ରହୁଛି କାଳ ଡ୍ୟାମ୍ ଠାରୁ। କିନ୍ତୁ କାଳ ଡ୍ୟାମ୍ଟା ଏଇଟା ପୁରା ପାଖରେ, ପୁରା ଆପଣମାନେ ଦେଖିପାରିବେ। ପାଣିଟା ଦେଖନ୍ତୁ, ପୁରା ସବୁଜ, ପୁରା ଗ୍ରୀନ୍, ଡାର୍କ ଗ୍ରୀନ୍ ରଙ୍ଗ ଦେଖାଯାଉଛି। ପାଣି ଦେଖିଲେ କାହିଁକି କେଜାଣି ମୋତେ ବହୁତ ଭୟ ଲାଗେ। ଏକା ଏକା ଯଦି ପାଣି ଥିବା ସ୍ଥାନରେ ଥିବି କି ନଦୀ ହଉ, ଯେଠି ବି ହଉ, ପାଣି ଜାଗା ଦେଖିଲେ ମୋତେ ଡର ଲାଗେ। ସମସ୍ତେ ସାଙ୍ଗରେ ଥିଲେ କିଛି ନାହିଁ, ଡର ଲାଗେନି, କିନ୍ତୁ ଏକା ଏକା ରହିଲେ ଡର ନିଶ୍ଚିତ ଭାବରେ ଲାଗିବ।
ଚାଲ ଭାଇ।
ଆପଣମାନଙ୍କୁ ଲାଗେ କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ କହିବେ।
ସେଠୁ ବାଡ଼େଇଲା ପରେ ସେଠୁ ଗୋଟେ ଢେଉ ମାରିବ, ଢେଉ ମାରି ମାରି ସେଠୁ ପାରିବ।
ପାଞ୍ଚଟା ଗେଟ୍।
ଏପଟେ ସେମିତି ସିଡ଼ି ନାହିଁ ନା, ସିଡ଼ି ଜଣ ମୋଟା ମୋଟା ଅଛି, ସେପଟେ ବୁଲି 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 ହଁ।
ବୁଲିକି ଆସୁଛନ୍ତି ନା? ନା, ହାଇ ପରା ପାହାଚ ଅଛି। ହାଇପା ହେଇପା।
ପାହାଡ଼ ଅଛି, ପାହାଚ ଅଛି ସେଠି ଆଉ ସେଠି। ଆରେ, ଏଟା ବନ୍ଧଟା।
ଓହୋ।
ସେଠି ମାନେ ସେପଟୁ ଖସିବ ସିଏ।
ଓହୋ।
କିଏ ସାର୍?
ଓହୋ, ହଁ।
ନା, ଯାଇପାରିବ, ପଥର ପ୍ୟାକିଂ। ଆରେ, ଏପଟେ ଜାଲ ବିଛେଇଛି, ସେପଟେ ଯାଇପାରିବ।
କେତେ ମୋଟା ଜାଲ!
ମାନେ ଜାଲ କାହିଁ ବିଛା ହେଇଛି କହିଲୁ?
ଏଇ ନଦୀ ଯିବା ପାଇଁ।
ମାନେ ପଥର ନ ଖସିବା ପାଇଁ। ଯିବ ଦେ, ହେଇଠୁ ହେଇ ଖସିଲୁ। ହଁ, ସେ ଯୋଉ ଟେମ୍ପୁ ଅଛି, ଟେମ୍ପୁରୁ ସ୍ଲୋ ଯିବ କି ସାର୍?
ଚାଲ, ଏମାନେ ଏଇଠି ଥାନ୍ତି। ଚାଲ। ଏଇଟା ନାଇଁ, ନା, ମୋର। ଚାଲ।
ନା, ତୁ ଯା, ତୁ ଯିବୁ, ତୁ ଯା, ତୁ ଯା। ଏପଟେ ନେଇ ନାଳ।
ଗେଲୁ, ତୁ ଫଟୋ ନବୁ ନା? ଫଟୋ ନବୁ ନା ବାପା? ସିଏ ନ ନଉନ୍ତି।
କଣ ଆଇଛି ଏତେ ବାଟ ନିଏ ନା ଗେଲୁ।
ତ ଆମେ ଫାଇନାଲି ତଳକୁ ଯାଉଛୁ। ସେପଟେ ଆମେ ବୁଲି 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 ବର୍ତ୍ତମାନ ବନ୍ଧ ଦେଇକି ସେପଟେ ଗଡ଼ିକି ଡ୍ୟାମ୍ର ସେ ତଳକୁ ଯାଉଛୁ। କେତେ କଷ୍ଟ କରିବା ପାଇଁ ପଡ଼ୁଛି।
ହୀରାକୁଦ ଡ୍ୟାମ୍ କାହିଁକି ଛାଡ଼ନ୍ତିନି ସେ ଇଏକୁ? ଏଇପଟେ ବା, ଏଇପଟେ, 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 ଏଇପଟେ। ହୀରାକୁଦ ଡ୍ୟାମ୍ର ଯୋଉ ବ୍ରିଜଟା ଉପରକୁ।
ଲୋକ ଗାଡ଼ି ଚଲେଇକି ପଳେଇ।
ଏ ମା, ଯାଇପାରିବ ନା ଭାଇ? ପୁରା ଗଡ଼ାଣିଆ, ଯିବାନି ନନେ।
ଏରା ଏଠି ନୁହେଁ।
ଆଉ?
ଆଉ ହେଟା କଣ ଦେଖାଉଛି ତମେ?
ସେଇଟା ନା ଏଇଟା? ହଉ ଚାଲ।
ସେଇଟା ପା ସେମାନେ ଘୁରିକି ଆଉଛନ୍ତି। ସେମାନେ ପା ଯାଇଥିଲେ ଡ୍ୟାମ୍ ଭିତରକୁ।
ପୁରା ବୁଲି ବୁଲି।
ନା, ଆମେ ବି ଏଇପଟେ ଖସି ଏଇପଟେ ଖସି। ଇନଷ୍ଟ୍ରକ୍ସନ ଯେ ଆସେ।
ଓହ୍ଲେଇ ପାରିବ। ଓହୋ, ଏତେ ବାଟ।
ଓହ୍ଲେଇ ପାରିବନି ତମେ। ବାବା, ମା କୁ ହାଇ କରିଦେ।
ଆସ ଆସ। ଏଇପଟେ ନା?
ବନ୍ଧ ପାର ହଉଛନ୍ତି ବାଇକ୍।
ଆସ ଦେଖିକି।
ତା ଉପରେ ଚଢ଼।
ଏ ବାବା।
ଗାଲି ଗୁଡ଼ା କିସ କର କର କରୁଛୁ?
ଧର ନା। ଧର।
ମେରା।
ଆକୁ ଦିଅ।
ଏଇଟା ଧ।
ଆ ବାପା।
ଏଇ କୋଠି ମାଛ ଚଢ଼ିଛନ୍ତି।
ଚାଲ।
ପଥରଟା ମାରିବା ପାଇଁ ଦିଆ କରିଦେଇଛି।
ଗେଲୁ, ଏ ଗେଲୁ, ଚା କର। ଦେଖିକି ଆସ। ହଁ ହଁ ହଁ।
ଏଇଠି ତ ଚଢ଼ି ପାରିଥାନ୍ତା।
ହେଁ।
ଏଇଠି ତ ଚଢ଼ି ପାରିଥାନ୍ତା।
କେଡି?
ଏଇଟାରେ।
ହେ। ଗେଲି ଭାଇ।
ଛାଡ଼ିଦେ। ହଁ, ଛାଡ଼ିଦେ ତାକୁ। ଛାଡ଼ ଛାଡ଼ ବାବା, ସେଠି ଛାଡ଼। ହଁ ହଁ, କଣ ଖାଇବୁ? ହଁ ହଁ, ଏଇ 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 ଏଇ, ଶୁଣ ଶୁଣ।
ଏତେ ପରିଶ୍ରମ କରିକି ଶେଷରେ ଡ୍ୟାମ୍, ମାନେ ଡ୍ୟାମ୍ ତଳେ ଆମେ ଆସିକି ପହଞ୍ଚିଗଲୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସେୟାର କରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।